ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ହାଇସ୍କୁଲ ପରିସରରେ ଚାଟ୍ ବେପାର, ଅନୁମତି ଦେଲା କିଏ? ସ୍କୁଲ ଗେଟ୍ରେ ତାଲା ପକାଇ ଚାଟ୍ ବେପାର ଚାଲୁଛି ହାଇସ୍କୁଲ କ୍ୟାମ୍ପସ୍ ଭିତରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ପ୍ରାଙ୍ଗଣରେ। ଗେଟ୍ରେ ଭିତର ପଟୁ ତାଲା ପକାଇ ଜଣେ ଚାଟ୍ ବେପାରୀ ଗେଟ୍ ଭିତରେ ବେପାର କରୁଥିବା ଭିଡ଼ିଓ ଏବେ ଭାଇରାଲ ହୋଇଥିବା ଦେଖାଯାଇଛି। ଚାଟ୍ବାଲା ବିକ୍ରି କରୁଥିବା ଖାଦ୍ୟର ମାନ ପରୀକ୍ଷା କରାଯାଇଛି କି ନାହିଁ? ଗେଟ୍ ଭିତରେ ତାଲା ପକାଇ ବେପାରର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟ କାହା ଅନୁମତିରେ କରାଯାଇଛି? ଚାଟ୍ ବେପାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହାତଗୁଞ୍ଜା ଦେଉଛି କି? ବିକ୍ରି ହେଉଥିବା ଖାଦ୍ୟ ଖାଇ ପିଲା ଅସୁସ୍ଥ ହେଲେ ଦାୟୀ ହେବ କିଏ? ଏହି କାର୍ଯ୍ୟକୁ ଉଚ୍ଚ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଲାଣି। ଚାଟ୍ ଖାଇବାକୁ ସ୍କୁଲ ପିଲାମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଜଣେ ଏବିଇଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ସହ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତା ସହ ଏଭଳି ଅନୁମତି ଦିଆଯାଇନଥିବା ସୂଚନା ମଧ୍ୟ ଦେଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ସ୍କୁଲ ପରିସରରେ କାଲି ଗୋଟିଏ ଭାଇରାଲ ହେଇଛି ଭିଡ଼ିଓ ଯେ ବିକ୍ରି ହେଉଛି ପୁଚୁକା, ସେ ସମ୍ପର୍କରେ କ'ଣ ମତାମତ ଦେବେ?
ସାର୍ ଶୁଣନ୍ତୁ, ଆମ ସ୍କୁଲଟା ହେଉଛି NH କଡ଼ର, NHକୁ ଲାଗିଛି। ତେଣୁ ସ୍କୁଲ ଗେଟ୍ଟା ମୁଁ ସବୁବେଳେ ବନ୍ଦ ରଖେ। ଆଉ ସେଇ ଯେଉଁ ପୁଚୁକା କଥା ଆପଣଙ୍କ ପାଖରେ ପହଞ୍ଚିଛି, ସେ କଥାଟା ସମ୍ପୂର୍ଣ୍ଣ ଯଦି ବା ଭୁଲ ନୁହେଁ। କାଲି ଆମ ସ୍କୁଲରେ ଭ୍ୟାକ୍ସିନେସନ୍ ଥିଲା, ତେଣୁ ପିଲା ନେଉଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ସବୁ। ସେଇ ଭିତରେ ଗେଟ୍ଟା ଖୋଲା ଥିଲା, ତେଣୁ ସେଇ ଯେଉଁ ପୁଚୁକା ବାଲା ସେ ପଶି ଆସିଛି। ତାପରେ ହାଲକା ମାନେ କମ୍ପ୍ଲେନ୍ ବି ମୁଁ ପାଇଲି ଯେ ଲୋକ କମ୍ପ୍ଲେନ୍ କରୁଛନ୍ତି। ସଙ୍ଗେ ସଙ୍ଗେ ଆମେ ତାକୁ ବାହାର କରିଦେଇଛୁ। ତାକୁ ପୁଣି କହିଛୁ ଯେ ଆଉ କାଲିଠୁ ସିଏ ଜମା ଏ ଏରିଆକୁ ଆସିବନି ବା ଆମ ସ୍କୁଲ ଭିତରକୁ ସେ ପଶିବ ନାହିଁ। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ଠିକ୍ ଅଛି, thank you.